ଚତୁର୍ଥ ଖେଳ। ତିନୋଟି ଖେଳ ସରିଗଲା ପରେ ଏବେ ଚତୁର୍ଥ ଖେଳକୁ ଆମେ ଆସିବା। ଚତୁର୍ଥ ଖେଳରେ କ'ଣ କହୁଛି ଆମେ ଦେଖିବା। ଗାରଟା ଟିକେ ଭଲସେ ଗାରି ହେଇଗଲା କି? ଟିକେ ଆଡ଼ଜଷ୍ଟ କରିଦିଅ, ଆଉ ଲିଭେଇ ଦେବା ପୁଣି ଆଉ ଥରେ। ଲିଭେଇ ଦେଲା ପରେ ପୁଣି ଗାରଟି ଦେବା, କାହିଁକି ନା ଯେହେତୁ ଆମେ କରୁଛେ ଚତୁର୍ଥ ଖେଳ, ତ ବୁଝିବା କେମିତି? ଏବେ ପୁଣି ଶରତ କହିଲା କି ମୁଁ କ୍ୱେଶ୍ଚନ୍ ପଚାରିବି। କାହାକୁ? ସୁନିତାକୁ। କହିଲା ତିନୋଟି ଭିନ୍ନ ଅଙ୍କ ଭାବିବାକୁ କହିଲା। ତିନୋଟି ଭିନ୍ନ ଅଙ୍କ ଭାବିବା ପାଇଁ କହିଲା। ତିନିଟା ଏପରି ଅଙ୍କ ନିଅ। ସିଏ ନେଲା 2, 3, 7। ସେ କହିଲା ଏ ତିନୋଟି ଅଙ୍କକୁ ନେଇକି ଗୋଟେ ସଂଖ୍ୟା ଫାଷ୍ଟ ବନା। ମୁଁ ଏଠି ବୁଝାଉଛି ସେ କ'ଣ କହିବା ପାଇଁ ଚାହୁଁଛି। ସେ ଫାଷ୍ଟ ନେଲା ଯେହେତୁ 2, 3, 7, ସେ ଫାଷ୍ଟ ନେଲା 2, 3, 7, ଗୋଟେ ସଂଖ୍ୟା କରିଦେଲା। ଏବେ ସେ କହିଲା ପୁଣି ଯଦି ଏଟାକୁ ତମେ ନେଲ ଏ ବି ସି, ତାହେଲେ ସେ କହୁଛି କି ଯେ ତମେ କର C A B. C A B ହେଲେ କେତେ ହେବ? 7। ଏ ହେଇଗଲା 2, ତାପରେ ହେଇଗଲା 3। ତାପରେ ପୁଣି କହିଛି ସେ ବି ଏ ସି କର। ଫାଷ୍ଟ କହିଥିଲା ଏ ବି ସି, ତାପରେ କହିଲା ସି ଏ ବି, ତାପରେ କହିଲା B A C. B A C କର। ବି ହେଇଗଲା କେତେ? ଏଇ ମଝିଟା 3, ଏ ହେଇଗଲା 2, ସି ହେଇଗଲା 7। ଏ ତିନିଟା ଯାକକୁ ମିଶାଇବା ପାଇଁ ସେ କହୁଛି। ତିନିଟା ଯାକକୁ ମିଶାଇ ଦେଲେ କ'ଣ ହେବ ନା 1 3 3 2। ଏଇଟା ଯେଉଁଟାକି ମିଶେଇକି ସେ କହିଲା। ଏବେ ମିଶେଇ ସାରିଲା ପରେ ସେ କ'ଣ କହୁଛି ନା ଆକୁ ତମେ 37ରେ ହରଣ କର। କାହାକୁ? ଏଇ ଯେଉଁ କରିଲ ତୁମର ମିଶାଣ ଫଳ ଯେଉଁ ବାହାରିଲା 1332, ତାକୁ ହରଣ କର 37ରେ। ଆଉ ହରଣ କଲେ ଦେଖିବ କି 37ରେ ହରଣ କଲେ ତୁମର ଭାଗଶେଷ ରହୁନାହିଁ। ଦେଖିବା ତାହେଲେ। 37ରେ ଫାଷ୍ଟ ଏଠି ହିଁ ପକେଇଲି, ଉପରେ ଟିକେ ସ୍ପେସ୍ ଅଛି, ଗୁଣନ କରୁଛି। 37ରେ 3 ପକେଇଲି, 7 3 21, 21ରୁ 1 ନେଲା 2, 3 3 9, 2 11। ତାହେଲେ ପକେଇଲେ 37 3 1 1 1, ଏଇଟା 1 1 ଅଛି। ତାହେଲେ 3ରୁ 1 ଗଲେ 2, 3ରୁ 2 ଗଲେ 3ରୁ 1 ଗଲେ 2, ଓହ୍ଲେଇଲା 2। 37 ଇଣ୍ଟୁ 6 ପକାଅ, 742ରୁ 2 ବସି ରଖିନେଲା 4, ହଁ, 6 3 18, 19, 20, 21, 22 ହେଲା। ତାହେଲେ ଏଠି ହିଁ ପଡ଼ିବ 6, ଏଠି 2 2 2 ପଡ଼ିଯିବ। 2 2 2 ପଡ଼ିଲେ ଭାଗଶେଷ ଶୂନ ହେଇଯିବ ତୁମର। ତାହେଲେ ଭାଗଶେଷ ଶୂନ ହେଲା କି ନାହିଁ? ନିଶ୍ଚିନ୍ତ ଭାବରେ ଭାଗଶେଷ ଶୂନ ହେଲା ଆଉ ଭାଗଫଳ ହେଲା 36। ଟିକେ କେଞ୍ଚି ହେଇଗଲା ଏଇ ଜାଗାଟା, ଟିକେ ଆଡ଼ଜଷ୍ଟ କରିଦିଅ ଏଟାକୁ। ହେଲା, ମୁଁ ଯେତେବେଳେ କରିବି ନିଜେ କର ଯେଉଁ ଦେଇଥିବ ସେଟା କଲେ ମୁଁ ବହୁତ କ୍ଲିଅର୍ କରିବି। ଏଇଟାକୁ ଟିକେ ଖାଲି ଆଡ଼ଜଷ୍ଟ କରିଦିଅ ଟିକେ ପିଲାମାନେ। ଆଚ୍ଛା, କିପରି ବୁଝେଇବା ପାଇଁ ସେ ଚେଷ୍ଟା କରିଛି ଏଇଟାକୁ ତୁମେ ନିଜେ ପଢ଼ିଦେବ। ଏଥିରେ କିଛି ଖାସ୍ ନାହିଁ, ଖାଲି ଟାଇମ୍ ୱେଷ୍ଟ କରିବା କଥା। ଟାଇମ୍ ୱେଷ୍ଟ ଏଥିରେ ଖାଲି ଥିଓରି ଗୁଡ଼ାକ ଦେଇଦେଇଛି, ଗୁରେ ଲେଖେଇ ଦେଇଛି, ପଢ଼ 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 ପଢ଼, ପିଲାମାନେ ବୋର୍ ହେଇଯିବେ। ତୁମେ ଆକୁ ଥରେ ନିଜେ ପଢ଼ିଦେବ। ଏ ବି ସି ନେଇଦେଲା, ତାକୁ ବ୍ୟାପକ ସଂଖ୍ୟା କରିଦେଲା, 100 ଏ ହେବ, 10 ବି ହେବ, ସି ହେବ। ସେହିପରି ସି ଏ ବି ହେବ, ତାକୁ ସେମିତି 10 100 ସି 10 ଏ ଏତିକି। ସେଠି ବି ଏ ସି ହେଲା, ଏଇ ଟାଇପ୍ର ରୂପ ହେବ। ତିନି ଯାକୁ ମିଶେଇ ଦେଲା। ମିଶେଇ ସାରିଲା ପରେ ତାକୁ ଯାହା କମନ୍ ଆଣିବା କଥା କମନ୍ କଲା ପରେ ଦେଖିଲା କି ତୁମର 111 ଏ ବି ସି ହେଉଛି। ଯେଉଁ 111 ଏ ବି ସି ହେଲା, 111ଟା 37 ଇଣ୍ଟୁ 3 ହେଉଛି। ସେଇଠୁ ସେ ଜାଣିଲା କି 37 ସହିତ ଯଦି ଆକୁ ଆମେ ଗୁଣି, ଯେହେତୁ 37ର ଗୁଣିତକ, ଆକୁ 37ର ହରଣ କଲେ ଭାଗଶେଷ ରହିବ ନାହିଁ। ଏଇଟାକୁ ସେ ବୁଝିବା ପାଇଁ ଚେଷ୍ଟା କରୁଛି। ବୁଝିପାରିଲ ପିଲାମାନେ? ଆଚ୍ଛା, ଚାଲ ଆମେ ଦେଖିବା ତଳକୁ ନିଜେ କରିକି ଯେ କ'ଣ ଦେଇଛି ଆମକୁ ନିଜେ କରିବା ପାଇଁ କ'ଣ କହିଛି। ଆମେ ଏଇଗୁଡ଼ାକ ଟିକେ ଦେଇଛି, ଏଇ ଜିନିଷଟାକୁ ବୁଝିଦେବ, ଏଇଟା ଟିକେ ପଢ଼ିଦେବ, ଏମିତି କିଛି ଖାସ୍ ନାହିଁ। ନିଜେ କର ଯେଉଁ ଦେଇଛି, ଏ ନିଜେ କରଟାକୁ ଆମେ କରିବା। ହେଲା। ଆଚ୍ଛା, ଆସ ତାହେଲେ ଖାତା ଆଣ, ଖାତାରେ ସମସ୍ତେ ଲେଖ। ଫାଷ୍ଟ ଦେଇଛି କେତେ? 4 1 7। କେତେ ନମ୍ବର? କ୍ୱେଶ୍ଚନ୍ ନମ୍ବର 1। ମୁଁ ଏଇଠି ଲେଖୁଛି, କିଛି ଅସୁବିଧା ନାହିଁ। କ୍ୱେଶ୍ଚନ୍ ନମ୍ବର 1ର ବିଟ୍ I ଏଇ ଗୋଟାକ।
ଲେଖିଛି 4 1 7 ହେଲା, 4 1 7। ତ ମୁଁ ଏଇଠି ଲେଖିଲି ପୁଣି ଆଉ ଥରେ 4 1 7। ତିନିଟା ସଂଖ୍ୟା ନେଇଥିଲା, ଗୋଟେ ସଂଖ୍ୟା ହେଲା 4 1 4 1 7। ପ୍ଲସ୍ ପୁଣି କ'ଣ ହେଇଯିବ? ତାକୁ ଓଲଟିବ। ଫାଷ୍ଟ ଆମର ଥାଏ ଏ ବି ସି, ତାପରେ ଏ ବି ସି କ'ଣ ହେଇଥିଲା? B C A, B C A, A B C, B C A, C A B, A ତିନୋଟି ଥିଲା ଏପରି କରିବା ପାଇଁ। ଏଇଟା ନେଲି ମୁଁ ଏ ବି ସି। ତାହେଲେ ବି ସି ଏ କ'ଣ ହେଇଯିବ ନା 1 7 4 ପ୍ଲସ୍ ସି ଏ ବି କେତେ ହେଇଯିବ? 7 4 1 ହେବ କି ନାହିଁ? ଆଚ୍ଛା, ଆକୁ ଯଦି ତିନିଟାକୁ ମୁଁ ମିଶାଇ ଦେବି ତାହେଲେ ହେବ 1 3 3 2। 1 3 3 2କୁ ଆମକୁ ହରଣ କରିବାର ଅଛି 37 ସହିତ। 37 ସହିତ ଯେତେବେଳେ ମୁଁ ହରଣ କରିବି ତାହେଲେ କେତେ ଭାଗଫଳ ହେବ? ଦେଖ, ଥରେ ଦେଖିବ, ଚିନ୍ତା କରିବ। 37କୁ 3ରେ ଯଦି ମୁଁ ପକାଉଛି, 7 ତିରି 21, 21ରୁ 1 2, 3 ତିରି 9, 2 11। ତାହେଲେ 3 ପଡ଼ିଲା, ଏଠି ହେଲା 1 1 1। 3ରୁ 1 ଗଲେ 2, 3ରୁ 1 ଗଲେ 2, ଓହ୍ଲେଇଲା 2। ଯଦି 6, ଏଇଟା ଦେଖ ଟିକେ, 37 3 ତିରି ଯଦି 111 ହୁଏ, 37 100 କେତେ ହେବ? 222 ହେବ। ଭାଗଶେଷ ଶୂନ ହେଲା କି ନାହିଁ? ଭାଗଶେଷ ଶୂନ ହେଲା। ହେଲା। ଆଚ୍ଛା, ଆକୁ ମୁଁ କରିଦେଲି କ୍ଲିଅର। ଏବେ କରିବି କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଦେଇଛି ନା ଫାଷ୍ଟ ହେଲା 6 3 2। ଆମର କେଉଁ ଭଳିଆ ହେବା କଥା? A B C, B C A, C A B, ଏଇଭଳିଆ ହେବା କଥା। ଫାଷ୍ଟ ହେଲା ଏଟା ଏ ବି ସି 632 ପ୍ଲସ୍ ବି ସି ଏ, ତାହେଲେ କେତେ? 3 2 6 ପ୍ଲସ୍ C A B, C A B କେତେ ହେବ? 2 6 3। ମିଶାଣ କରିଦେଲେ, ତାହେଲେ ଏଇଟାକୁ ମିଶାଣ କରିଦେଲେ କେତେ ହେବ ନା ମିଶାଣ କରିଦେଲେ ଏଇଟାକ ସବୁ ମିଶିଗଲେ ହେଇଯିବ 1 2 2 1। 1 2 2 1କୁ ଯଦି ମୁଁ ହରଣ କରିବି 37 ସହିତ, ତାହେଲେ 37 ସହିତ ଯଦି ହରଣ କରିବି ତାହେଲେ କେତେ ହେବ ନା ହେବ ଫାଷ୍ଟ ତ 37ରେ ପକାଅ କେତେ, ଏଟାକୁ କେତେ ପକାଇଲେ ହେବ? କେତେ ଅଛି? 1 2 2, ହଁ, 37ରେ ଯଦି ମୁଁ ଫାଷ୍ଟ ପକେଇବି 3 ପକାଅ, 3 ପକାଇଲେ ହେବ 7 ତିରି 21, 1 2 3 3 9 2 11। ପକାଇଲି 3 1 1 1। ପୁଣି 2ରୁ 1 ଗଲେ 1, 2ରୁ 1 ଗଲେ 1 1। ପୁଣି 33, ଏଠି 3 ପକାଅ, ହେଇଗଲା ପୁଣି 1 1 1। ଭାଗଶେଷ ଶୂନ ହେବ କି ନାହିଁ? ନିଶ୍ଚିନ୍ତ ଭାବରେ ଶୂନ ହେବ। ଭାଗଫଳ 33, ଭାଗଶେଷ ଶୂନ। ଆମର ବିଟ୍ 2 ସରିଗଲା। ଏବେ କରିବା ବିଟ୍ 3। ତାହେଲେ ଆକୁ ଟିକେ କ୍ଲିଅର କରିଦେବା। କ୍ଲିଅର କରିକି ଏଇଠି ଲେଖିଲି ମୁଁ ବିଟ୍ 3। ଥାର୍ଡ଼ ବିଟ୍ରେ କ'ଣ ଦେଇଛି ନା 1 2 3। ଆଉ କମା ଦେବାନି, ଡାଇରେକ୍ଟ ଲେଖିଦେବା ଆମେ। କାହିଁ କମା ଦେଇକି ଲେଖିବା, କେତେ ଆମେ ଟାଇମ୍ ୱେଷ୍ଟ କରିବା? ଆମେ ଲେଖିଦେବା 1 2 3 ଡାଇରେକ୍ଟ ଅଛି। 1 2 3। କେଉଁ ଫର୍ମାଟ୍ରେ ଆମେ ଲେଖେ ନା A B C, B C A, C A B, ଏଇ ଫର୍ମାଟ୍ରେ ଲେଖେ। ତାହେଲେ 1 2 3, ତାହେଲେ ହେବ କେତେ? ବି ସି ଏ 2 3 1 ପ୍ଲସ୍ ସି ଏ ବି 3 1 2। ଯେତେବେଳେ ଆକୁ ମିଶାଇ ଦେବା, ଏ ତିନିଟା ଯାକ ଯେତେବେଳେ ମିଶା ହେଇଯିବ ସେତେବେଳେ କେତେ ହେଇଯିବ ନା ହେଇଯିବ ତମର 6 6 6, ତିନୋଟି 6 ହେବ। ହେଲା। ଆଚ୍ଛା, 6 6 6କୁ ଯେତେବେଳେ ଆମେ ହରଣ କରିବା କେତେ? 37 ସହିତ। ତାହେଲେ 37 ସହିତ ହରଣ କଲେ କେତେ ହେବ ନା ଫାଷ୍ଟ ପଡ଼ିବ 37 କେ 37, 16, 7 ଏପଟକୁ ପଳେଇ ଆସିଲା, 7 ହେଲେ 7 8 9 10 16, ମାନେ 6 ହେବ କି ନାହିଁ? ଏପଟକୁ ନେଇଛି 1, ତାହେଲେ 5, 5ରୁ 3 ଗଲେ ହେରି 2, ଓହ୍ଲେଇଲା 6। 37କୁ 8ରେ ଯଦି କଲେ କେତେ ହେବ? 8 ସତା 56ରୁ 6 5, 8 ତିରି 24। 37ରେ 8 ଯଦି ପଡ଼ୁଛି, 8 ସତା 56, 56ରୁ ରହିଲା ଏତିକି, 8 ତିରି 24। ନା, ହେଉନାହିଁ ଏଇଟା। ତାହେଲେ କେତେ ପକେଇବା ଆମେ? 6 6 6ରେ ଆମେ 1 ପକେଇଲେ 6 6 ହେଲା 37। 37 ହେଲେ ଏଠି ହେଲା 16। 16 ହେଇଗଲେ, ନା, ଏଇଟା 9 ହେବ ନା, ଏଇଟା ଭୁଲ ହେଇଯାଇଛି ମୋର। ଏଇଟା ମୋର 9 ହେବ। ଦେଖ, ଆଉ ଥରେ ଭଲ କି ଦେଖ। ଏଠି ହେଲା 16। 16ରୁ ଆଉ ଥରେ ଯଦି 7 ଗଲା, ତାହେଲେ କେତେ ହେଲା? 7, 8, 9, 10, 11, 12, 13, 14, 15, 16, 9, 6 ଏଠି ଗଲା 5, 5 3, ଏଇଟା 296 ହେବ। 296କୁ ମୋତେ 36ରେ କେତେ ପକେଇଲେ ହେବ? ଦେଖ, ଏବେ ହେଲା 8 ତିରି 24, 24 5 29। ହେଲେ 8 ପଡ଼ିଲେ ହେଉଛି ମୋର। ତାହେଲେ ଏଇଟାକୁ ମୁଁ 8 ପକେଇବି। ଗୁନ୍ଦିଲେଇ ତୁମେ ମାନେ କ'ଣ କନଫ୍ୟୁଜନ୍ ହେଇଗଲ କି? କନଫ୍ୟୁଜନ୍ ହେଇନଥିବ ମୁଁ ଭାବୁଛି। ଟିକେ ଆଉ ଥରେ ଦେଖିଦେବ ଭିଡ଼ିଓଟାକୁ ଯଦି କନଫ୍ୟୁଜନ୍ ହେଉଛ। 8 ପକେଇଲେ 296 ହେବ, ଭାଗଶେଷ 0 ହେବ। ମୁଁ ଏଇଟା କରିବାରେ ଟିକେ ଭୁଲ କରିଦେଇଥିଲି। ହେଇଯାଏ, ଗଣିତ କରୁ କରୁ ହେଇଯାଏ ଭୁଲ ଟିକେ। ହେଲା, ଆଚ୍ଛା, ଆକୁ କଲି, ଏବେ କ୍ଲିଅର। ଏବେ କରିବି IV bit. IV କେତେ ଦେଇଛି? 9 3 7। ମିଶାଣ କେତେ ହେବ? 3 7 9 ପ୍ଲସ୍ ମିଶାଣ 7 9 3 is equal to କେତେ ହେବ? 2109। 2109କୁ ମୁଁ ଯଦି ହରଣ କରିବି 37 ସହିତ, ତାହେଲେ କେତେ ହେବ ନା 37 ପଞ୍ଚା ପକେଇଲି, 7 5 35, 7 5 35ରୁ 5 ବସି ରଖିଲା 3, 5 3 15, 16 17 18। ଏଠି ପଡ଼ିଲା 5, ହେଲା କେତେ? 185 ହେଲା। ଏଠି ହେଲା 10, 10ରୁ 5 ଗଲେ ହେରି 5 ହେଲା। ଏଠି 0 ପଳେଇଛି, ଏଠି ରହିଲା ତୁମର, ଏଠୁ 1 ପଳେଇଛି, 10, 10ରୁ 8 ଗଲା ହେରି 2, ଓହ୍ଲେଇଲା 5, ଏ ସରି 9, ଓହ୍ଲେଇଲା 9। ଆଚ୍ଛା, ତାପରେ କେତେ? ଏଇଟାକୁ ଟିକେ ଲିଭେଇ ଦେବା, ଏଇ ଜାଗାଟାକୁ ଲିଭେଇ ଦେବା। ହେଲା। ଆଚ୍ଛା, ଏବେ କେତେ ପକେଇବା 37ରେ? 37ରେ ଯଦି ମୁଁ ପକେଇବି 7, ତାହେଲେ କେତେ ହେବ? 7 ସତା 49, 49ରୁ 9 4, 7 ତିରି 21, 4 25 ହେବ କି ନାହିଁ? ତାହେଲେ ଏଠି 7 ପଡ଼ିଲେ 259, ଭାଗଶେଷ 0। ଆମକୁ ଭାଗଶେଷ 0 ଦରକାର ଥିଲା, ଏବେ ଭାଗଶେଷ 0 ହେଇଗଲା। ଏଇଟାକୁ ମୁଁ କ୍ଲିଅର କରିଦେଲି। ହେଲା, ଏବେ କରିବା କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ଦେଖ, ଏଇଠି ତୁମକୁ ଦୁଇଟା କହିଛି, ଅତି କମରେ ପରବର୍ତ୍ତୀ ଦୁଇଟି ଧାଡ଼ି ଲେଖ। ଆ ପରେ ଆଉ ଦୁଇଟି ଧାଡ଼ି ଲେଖିବା ପାଇଁ ସେ କହିଛି। ଫାଷ୍ଟ ଥିଲା ଗୋଟେ 7, ଦୁଇଟା 7, ତିନିଟା 7, ଚାରିଟା 7। ତାହେଲେ କ'ଣ ହେବ? ପାଞ୍ଚଟା 7। 1, 2, 3, 4, 5। ଗୁଣନ ଗୋଟେ 9, ଦୁଇଟା 9, ତିନିଟା 9, ଚାରିଟା 9, କେତେଟା ହେବ? ପାଞ୍ଚଟି 9। 1, 2, 3, 4, 5 is equal to 3 ଏ 6 3। ତାପରେ ଦେଖ, ଏପଟେ ଆସିଗଲା 7, ମଝିରେ ଆସିଗଲା 2। ତାପରେ ଏପଟେ ଦୁଇଟା 7, ଏପଟେ ଦୁଇଟା 2, ତିନିଟା 7, ତିନିଟା 2, ତାହେଲେ ଚାରିଟା 7 ହେବ। 1, 2, 3, 4, 6କୁ 6 ରହିଲା। ତିନିଟା 2 ଜାଗାରେ କେତେଟି 2 ହେବ? ଚାରୋଟି 2। 1, 2, 3, 4, ତାପରେ 3 ରହିବ। ହେବ କି ନାହିଁ? ନିଶ୍ଚିନ୍ତ ଭାବରେ। ଆ ପର ଧାଡ଼ିଟି ଯେଉଁ ମୁଁ ଏଇ ତଳେ ଲେଖୁଛି, ଏଇଠି ଲେଖୁଛି। ଏଠି ଥିଲା ପାଞ୍ଚଟି 7, କେତୋଟି 7 ହେବ ଏବେ? ଛଅଟି 7। 1, 2, 3, 4, 5, 6।
ଗୁଣନ 9 କେତୋଟି ହେବ? 5ଟି ଥିଲା, 6ଟି ହେଇଯିବ। 1, 2, 3, 4, 5, 6 is equal to 4ଟା 7 ଥିଲା, 5ଟା 7 ହେବ। 1, 2, 3, 4, 5। ତାପରେ 6କୁ 6 ରହିଲା। 2 ଥିଲା ଆମର 4ଟି, ହେବ 5ଟି। 1, 2, 3, 4, 5। ତାପରେ କେତେ ସଂଖ୍ୟା ଥିଲା? 3। 3କୁ 3 ରହିଲା। ହେଇପାରିବ କି ନାହିଁ ଆ ପରବର୍ତ୍ତୀ ସଂଖ୍ୟା ଏଇଟା? ନିଶ୍ଚିତ ଭାବରେ ଏଇ ଦୁଇଟି ହେବ। ଏବେ ପୁଣି କରିବା ବିଟ୍ 2। ଆକୁ ମୁଁ କରିଦେଲି କ୍ଲିଅର। ବିଟ୍ 2କୁ ଆସିବା। ବିଟ୍ 2ରେ ଆମର ଦେଖ କ'ଣ କହିଛି ନା 2 1 7 9 ଗୁଣନ 5, ଏ 4 ଗୁଣନ 4। 2 1 7 8 ଥିଲା, 2 1 ମଝିରେ ପକାଇଦେଲା 9, ତାପରେ 7 8। 2 1 ଗୋଟେ ଥିଲା 9, 2ଟା 9 ହେଇଗଲା। ତାପରେ ଦେଖ ଏଠି 3ଟା 9 ହେଇଗଲା। ତାହେଲେ ଆମ ପରବର୍ତ୍ତୀ କ'ଣ ହେବ ନା 2 1 4ଟା 9, 1 2 3 4। ତାପରେ କ'ଣ ହେବ ନା 7 8 ଗୁଣନ ଯେଉଁ 4 ଥିଲା ସେଇ 4 ରହିବ, is equal to ଏଠି ଦେଖ କ'ଣ କରୁଛି ନା 7 8 1 2 ଥିଲା, 7 8 ମଝିରେ ପଶିଲା 9 1 2, ତାପରେ ହେଲା 2ଟା 9, ତାପରେ ହେଲା 3ଟା 9। ତାପର ସଂଖ୍ୟା କ'ଣ ହେବ? 7 8 4ଟା 9, 1 2 3 4, ତାପରେ 1 2। ଆ ପର ସଂଖ୍ୟା ସେହିପରି କ'ଣ ହେବ ନା 2 1 9, ଏଠି ଥିଲା 4ଟି, ଏନା ହେଇଯିବ 5ଟି। 1 2 3 4 5। ତାପରେ ହେଲା 7 8 ଗୁଣନ ଯେମିତି 4 ଥିଲା 4 ରହିବ, is equal to 8 ଯେମିତି ଥିଲା ସେମିତି, 7 ଯେମିତି ଥିଲା ସେମିତି। 4 ଏବେ କେତୋଟି ହେଇଯିବ ନା 5ଟି। 1 2 3 4 5 1 2। ଇଏ ହେଇଗଲା ଆନ୍ସାର୍। ବୁଝିପାରିଥିବ ନିଶ୍ଚିନ୍ତ ଭାବରେ କିପରି ହେଲା। ଠିକ୍ ଅଛି, ଆଚ୍ଛା ହଉ।